ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅତୀତର ସ୍ମୃତି ସବୁ ମନେ ପକାଇ ଭବିଷ୍ୟତ ପାଇଁ ଗ୍ରନ୍ଥାବଳୀ ସାଜିଥିବା ଯୁବପିଢ଼ିମାନେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଶୁକ୍ରବାର ସନ୍ଧ୍ୟାରେ ନୀଳଗିରି ଯୁବ ମୋହସ୍ଵବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏହି କମିଟିର ଆବାହକ ତାପସ ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ଚନ୍ଦ୍ରବିନ୍ଦୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ନୀଳଗିରି ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ କଳାର କମି ନାହିଁ। ଆଗାମୀ ବର୍ଷରେ ଏହି କାର୍ଯ୍ୟକ୍ରମକୁ ଅଧିକ ବିକଶିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ଶ୍ରୀ ସିନ୍ଧେ ଅଭିଭାଷଣରେ କହିଥିଲେ। ଯୁବଗୋଷ୍ଠୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଅଞ୍ଚଳର ସଂସ୍କୃତିକୁ ଉଜ୍ଜୀବିତ କରିବା ଯୁବପିଢ଼ିଙ୍କ ପ୍ରମୁଖ ଦାୟିତ୍ୱ ବୋଲି ଏସ୍ପି ସାଗରିକା ନାଥ କହିଥିଲେ ଓ ଉଦ୍ଦେଶ୍ୟ ଭାଷଣ ମାଧ୍ୟମରେ ଜଣାଇଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପଡ଼ିଆରେ ଲୋକଙ୍କ ଭିଡ଼ ଜମିଥିଲା।
ଉଦ୍ଘାଟନ ଦିବସରେ ମୁଁ ଅନୁରୋଧ କରିବି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ସଞ୍ଜୀବ ଭାଇ ଏବଂ ଭାଇ ତାପସ ଭାଇଙ୍କୁ, ସେ ଆଗକୁ ଏ କାର୍ଯ୍ୟକ୍ରମ ଆଗେଇ ନେବେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରବିନ୍ଦୁ ଦାସ ମହୋଦୟ। ନିଶ୍ଚିତ ଭାବରେ ଏକ ମହତ ଲକ୍ଷ୍ୟ ଏବଂ ମହତ ଉଦ୍ଦେଶ୍ୟ ନେଇ ଆଜିର ସନ୍ଧ୍ୟାକୁ ଆମେ ଆଗକୁ ବଢ଼େଇବୁ। ଏହାପରେ ମୁଁ ସ୍ୱାଗତ କରିବି ଡାଇସ୍ ଉପରକୁ ଆମ ଗଣ ଅଛନ୍ତି ଜଣେ ୟଙ୍ଗ ଡାଇନାମିକ ପର୍ସନାଲିଟି।
ସର୍ବପ୍ରଥମେ ମୁଁ ଆଜିର ଏଇ ୟୁଥ୍ ଫେଷ୍ଟର ଯେ ମ୍ୟାନେଜିଂ କମିଟି ଅଛି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେ ମୋତେ ଆଜି ଏଇଠି ଡାକିଛନ୍ତି। ଆମର ମଞ୍ଚାସୀନ ଅତିଥିବୃନ୍ଦ, କଲେକ୍ଟର ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛନ୍ତି ଆଉ PD ଅଛନ୍ତି ଆଣ୍ଡ ସାମ୍ନାରେ ମୋତେ almost entirely filled in blue, ପୁରା ଆମର youth full with energy and vigor ଦିଶୁଛି। ଆଣ୍ଡ ଏଇଟା ହିଁ ନୀଳଗିରିର ଟ୍ରୁ ଆଇଡେଣ୍ଟିଫିକେସନ୍। ଏଇ ନୀଳଗିରି ୟୁଥ୍ ଫେଷ୍ଟ ଥ୍ରୁରୁ ଯଦି ଆମେ ଏଇ ଯେଉଁ ଆମର ୟୁଥ୍ ମଧ୍ୟରେ ଯେଉଁ ପ୍ରତିଭାଟି ଅଛି, ଯେଉଁ ଅଣ୍ଟରପ୍ରିନର କ୍ୟାପାବିଲିଟିଜ୍ ଅଛି, ତାକୁ ଆମେ ଯଦି ଗୋଟେ ନୂଆ ମୋଡ଼ ଦେଇପାରିବା, ନୂଆ ମଞ୍ଚ ଦେଇପାରିବା, ନୂଆ ଆଭେନ୍ୟୁ ଦେଇପାରିବା, ଅପରଚ୍ୟୁନିଟି ଦେଇପାରିବା, ତାଠୁ ବଡ଼ କଥା କିଛି ହେଇପାରିବ ନାହିଁ। ଏଠି ଆମେ ଦେଖିପାରୁଛେ ପଛରେ ବହୁତ ଛୋଟ ଛୋଟ ଷ୍ଟଲ୍ସ ଅଛି। ସେଲ୍ଫ ହେଲ୍ପ ଗ୍ରୁପ୍ସ ଥ୍ରୁରୁ କିମ୍ବା କୌଣସି ପ୍ରକାରର ନିଜ ସେଲ୍ଫ ଅଣ୍ଟରପ୍ରିନରିଆଲ କ୍ୟାପାବିଲିଟିଜ୍ରୁ ଆପଣମାନେ ଆଗକୁ ଆସିଛନ୍ତି। ଗୋଟେ କଣ୍ଟ୍ରିର ପ୍ରୋଗ୍ରେସ୍ ଯେବେ ଯାକେ ସେଇ କଣ୍ଟ୍ରିର ୟୁଥ୍ ମାନେ ଏକତ୍ରିତ ହେଇକି କୌଣସି ଇକୋନୋମିକାଲି ଡେଭଲପମେଣ୍ଟାଲ କ୍ୟାପାବିଲିଟିଜ୍ ହିସାବରେ କାର୍ଯ୍ୟ କରିବେ ନାହିଁ, ସେତେବେଳେ ସେ କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରିବ ନାହିଁ। ସବୁବେଳେ କୁହାଯାଏ ଗୋଟେ କଣ୍ଟ୍ରିର ରିଡର ହାଡ଼ ଯୋଉଟା ଅଛି, spine, it is the youth of the country. Similarly, ଆଜି ମୋ ସାମ୍ନାରେ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ହେଲା ନୀଳଗିରିର ରିଢ଼ର ହାଡ଼, ସ୍ପାଇନ୍ ଅଫ୍ ନୀଳଗିରି। ତ ଗୋଟେ ବଡ଼ ତାଳି ଆଗ ଆପଣମାନଙ୍କ ପାଇଁ ହେଇଯାଉ। ଗ୍ରାଜୁଆଲି ମୁଁ ଆଶା କରୁଛି କି ଏଇଭଳିଆ ଫେଷ୍ଟ ଆମେ ଆହୁରି ଲାର୍ଜର ସ୍କେଲରେ କରୁ, ଲାର୍ଜର ନମ୍ବର ଅଫ୍ ୟୁଥକୁ ଆମେ ଏକତ୍ରିତ କରିପାରିବା, ଇଣ୍ଟିଗ୍ରେଟ୍ କରିପାରିବା। ଯେମିତି ଯେମିତି ୟୁଥ୍ ମାନେ ଇକୋନୋମିକାଲି ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ଗୋଟେ ନେସନ୍ ବିଲ୍ଡିଂ ଆପ୍ରୋଚ୍ ରଖିବେ ଆଣ୍ଡ ଆଗକୁ ବଢ଼ିବାର ସେଇ ପ୍ରଚେଷ୍ଟାଟି ନିରନ୍ତର ଚଲାଇ ରଖିବେ, ସେମିତି ସେମିତି not just Nilgiri, not just Balasore, not just Odisha, ଆମର entire country, India as a whole ଆମର ପ୍ରୋଗ୍ରେସ୍ କରିପାରିବ। ସେଇଟା ହିଁ ଆମର ଡାଇରେକ୍ସନ୍ ରହିବାର ଉଚିତ ଅଛି। And I am pretty sure କି ଏଇଭଳିଆ ସ୍ମଲ୍ ସ୍ମଲ୍ ଏଫର୍ଟସରୁ, ସ୍ମଲ୍ ସ୍ମଲ୍ ଅର୍ଗାନାଇଜେସନ୍ସରୁ, ଟିକେ ଏଣ୍ଟରଟେନମେଣ୍ଟ, ଟିକେ କାମ ଆଣ୍ଡ ତାର ବହୁତ ବଢ଼ିଆ ୱାର୍କ ଲାଇଫ୍ ବାଲାନ୍ସକୁ ମିଶେଇକି ଆମେ ଡେଫିନେଟଲି ପ୍ରୋଗ୍ରେସ୍ କରିପାରିବା। We as administration are always with you. ଆଜି ବି ଆପଣ ଦେଖିପାରୁଥିବେ କି ଆପଣଙ୍କ ଫେଷ୍ଟ ଅର୍ଗାନାଇଜେସନରେ ଆମ ପୁଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଏଇଠି ଇନଭଲ୍ଭ ଅଛନ୍ତି। ଆଜି ଆମେ ଆଜ୍ ଅ ଟିମ୍ ଇନଅଗୁରେସନ୍ ପାଇଁ ବି ଆସିଛୁ to show the support and to tell କି ଯଦି ଆପଣମାନେ ଆଉ ଆମେ ମିଶିଯିବା, ତାହେଲେ ଆମକୁ କେହି ବି ପଛରେ ଛାଡ଼ିପାରିବ ନାହିଁ। We will always be the best. So I hope Nilgiri ଆପଣମାନେ ଏଇଭଳିଆ ଫେଷ୍ଟ ଆହୁରି ବେଟର ୱେରେ ଅର୍ଗାନାଇଜ କରନ୍ତୁ, ଆହୁରି ଅଧିକା ୟୁଥ୍ ମାନଙ୍କୁ ଇଣ୍ଟିଗ୍ରେଟ୍ କରନ୍ତୁ, ଯେଉଁ ରାସ୍ତାଟି ଯେଉଁଟା ଡେଭଲପମେଣ୍ଟ ଆଡ଼କୁ ଡିରେକ୍ସନ୍ ଦେବ ସେଇ ଆଡ଼କୁ ନେଇକି ଆସନ୍ତୁ, ତାକି ୟୁଥ୍ ମାନେ ଯେଉଁ ଦିଗଭ୍ରଷ୍ଟ ହେଇଯାଆନ୍ତି, ଭ୍ରମିତ ହେଇଯାଆନ୍ତି, ଟୁୱାର୍ଡସ୍ କ୍ରାଇମ୍ ଇନକ୍ଲାଇନ୍ ହେଇଯାଆନ୍ତି, ସେଗୁଡ଼ାକୁ ଆମେ ରୋକିପାରିବା, ଗ୍ରୋଥ୍ ଆଡ଼କୁ ଫୋକସ୍।
ଏ ଫେଷ୍ଟ ଆମମାନଙ୍କ ପାଇଁ ଆଜି ଦ୍ୱିତୀୟ ବର୍ଷରେ ଆମେ ଅନୁପ୍ରାଣିତ ହେଇଛେ, ପଦାର୍ପିତ କରି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।